ଗାଁରେ ପଡ଼ିଛି ଚହଳ, ଗାଁ ଦାଣ୍ଡରୁ ପୁଅ କିଡନାପ। ବାଇକ୍ରେ ଆସି ପୁଅକୁ ଉଠାଇ ନେଇଗଲେ। କାନ୍ଦି କାନ୍ଦି ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଭୋ ଭୋ ହୋଇ କାନ୍ଦି ହାଉଳି ଖାଉଛନ୍ତି ବାପା ମା। ଗାଁ ଦାଣ୍ଡରୁ ପୁଅକୁ ଉଠାଇ ନେଇଗଲେ କିଡନାପର। ଏହି ଘଟଣାକୁ ନେଇ ସାରା ଗାଁ ଉଠୁଛି ପଡୁଛି। ବାପା ମା ଧୈର୍ଯ୍ୟହରା ହୋଇ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। କିଏ ଓ କାହିଁକି ପୁଅକୁ ଉଠାଇ ନେଲା କହି କାନ୍ଦି ମୁଣ୍ଡ ପିଟୁଛନ୍ତି ପରିବାର ଲୋକେ।
ସୁଚିତ୍ରା ଖଟୁଆ।
କୋଉ ଗାଁ?
ଅଲିଅରା।
କ'ଣ ହେଇ?
ଦି ପୁଅ ଝାଡ଼ା ଗଲେ। ଝାଡ଼ା ଗଲେ, ସାନ ପୁଅ ଝାଡ଼ା ବସିଲା। ସାନ ପୁଅ ଏପଟେ ଝାଡ଼ା ବସିଲା, ପୋଲ ସେପଟରେ ବଡ଼ ପୁଅ ଝାଡ଼ା ବସିଲା। ଝାଡ଼ା ବସିଲା ପରେ ଆଉ ଇଏ ଗଲା ବେଳକୁ, ଝାଡ଼ା ଗଲା, ଗୋଟେ ଗାଡ଼ି ବାଲା ଠିଆ ହେଇଥିଲା। ସେଠୁ ସାନ ପୁଅ ଝାଡ଼ା ବସି, ବଡ଼ ପୁଅ ଝାଡ଼ା ବସିକି ଗାଡ଼ିରେ ଗଲା ବସିକିନା। ସେଠୁ ସାନ ପୁଅ ଡାକ ପକେଇଲା, "ନନା, ନନା, କୁଆଡ଼େ ଯାଉଛୁ? ଘରକୁ ଆସେ।" ନା, "ନାଇଁ, ତୁ ଘରକୁ ଯା, ମୁଁ 4ଟା ବେଳକୁ ଫେରିବି।" ଆମେ 4ଟା ଯାଇକି ଅପେକ୍ଷା କଲୁ। ପୁଅ ଖେଳିବାକୁ ଯାଏ ବଲ୍ ବ୍ୟାଟ୍। ଆମେ କହିଲୁ କାଳେ ଖେଳିକି 6ଟା ବେଳକୁ ଆସିବ। ସେଠୁ 6ଟା ବେଳକୁ ଯଦି ଆସିଲାନି, ସେଇଠୁ ଭାଇଙ୍କ କତିକି ଫୋନ୍ କଲି। ଭାଇ ସେଇଠୁ କହିଲା, ସେ ନାଇଟ୍ ମ୍ୟାଚ୍ ଅଛି, ଖେଳିକି ସକାଳକୁ ଆସିବ। ଆଉ ସେଇଠୁ ଆମେ ସକାଳେ ଯାଇକି ଅପେକ୍ଷା କଲୁ। ତାପରେ ବନ୍ଧୁବାନ୍ଧବ ଖୋଜାଖୋଜି, ସବୁଆଡ଼େ ଖୋଜାଖୋଜି କଲୁ, ମୋ ପୁଅ ମିଳୁନି ଏପର୍ଯ୍ୟନ୍ତ। 5 ଦିନ ହେଲାଣି ମୋ ପୁଅ ନାହିଁ। ଗୋଟେ କହୁଛି, ମୋ ଧନ ଯୋଉଠି ଅଛି ତୁ ଫେରିଆ। ଅଭିଯୋଗ ହେଇଛି ଥାନାରେ।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା କହୁଛି ସେ କାଲି ଆସିକି ଇନକ୍ୱାରି କରିକି ଯାଇଛନ୍ତି, କହିଲେ ଯୋଗାଯୋଗ ଚାଲିଛି, ଆଜି ବି ଆସିବେ କହିକି ଯାଇଛନ୍ତି।
କେତେବେଳେ, କେତେ ଦିନ ହେଲା ଏଫଆଇଆର ଦେଲେଣି?
ଏଫଆଇଆର 4 ଦିନ ହେଲା ଦିଆହେଲାଣି।
ହଜିଲାଣି କୋଉଦିନଠୁ ପୁଅ ଆପଣଙ୍କର?
ବୁଧବାର ଦିନ 2:30 ବେଳୁ ଯାଇଛି ଘରୁ। ମୁଁ ଏତିକି ଅନୁରୋଧ କରୁଛି, ମୋ ପୁଅ ଯୋଉଠି ଅଛି ତାକୁ ଟିକେ ଫେରେଇ ଆଣନ୍ତୁ।
ହେଲା।
ସେ ଦି ଭାଇ ଯାକ ଝାଡ଼ା ଯାଇଥିଲେ। ଝାଡ଼ା ଯିବା ଭିତରେ ସାନ ଭାଇ ଯାଇଛି ଗୋଟା ସାଇଡ଼କି ଝାଡ଼ା, ବଡ଼ ଠିଆ ହେଇଥିଲା ପୋଲ ଉପରେ। ସେ ସେପଟରୁ ଗୋଟା ଗାଡ଼ି ଆଇଲା, ସେ କୁଆଡ଼େ ତାକୁ ବସେଇ ନେଇକି ପଳେଇଗଲା। ତାପରେ ସେ ଅଧିକାଂଶ ସମୟ ଖେଳା ଖେଳି କରିବା ପାଇଁ ଯାଏ। ସାନ ଭାଇ ମନେ ମନେ କୁଆଡ଼େ କିଏ ସାଙ୍ଗସାଥିରେ ଯାଇଛି ବୁଲିବାକୁ ଆଉ କ'ଣ। ଆଉ ସଞ୍ଜ ପର୍ଯ୍ୟନ୍ତ ଅପେକ୍ଷା କରେ, ଯେଉଁଠୁ ନ ଆଇଲା ସେଠୁ ଥାନା ଫାନାରେ ଆମେ ଦେଇଥିଲୁ। ଥାନାବାଲା ଆଇଲେ ଯେ, କିନ୍ତୁ ସେ ସେମିତି ଏମିତି ଆସିକିରି ଦେଖା କରିକି ଲେଖାପଢ଼ା କରିକି ଯାଇଚିନି। ଆଉ କେହି ଖୋଜାଖୋଜି କି ଭଲ ମନ୍ଦ କିଛି କଲେନି। ଆଉ ଆମେ ବନ୍ଧୁବାନ୍ଧବ ଭଲ ମନ୍ଦ ହେନତେନେ ସାଙ୍ଗସାଥି ଯାହା ଯେମିତି ଫୋନ୍ ମାଧ୍ୟମରେ ଜଣାଜଣି ହେଲୁ। ଆଉ କିଛି ଏପର୍ଯ୍ୟନ୍ତ ପତା ମିଳୁନି। ଆଉ ଆମେ ଭାବୁଛୁ, ଆମେ ତ କହିପାରିବୁନୁ ସଠିକ୍ ନା।
ଏବେ
ଆମେ ଚାହୁଁଛୁ କେମିତି ଥାନାବାଲା ହଉ କିମ୍ବା ଆପଣଙ୍କ ମାଧ୍ୟମରେ ଯେକୌଣସି ଜାଗାରେ ଯେଉଁଠି ଥବ ତାକୁ ଆଣିକି ଆମକୁ ଦେବା ପାଇଁ ଆଉ।
ଦେବେ।
ପଟକୃଷ୍ଣ ଖଟୁଆ।
କୋଉଠି?
ଅଲିଆରା।
କ'ଣ ହେଇଛି?
ମୋ ନାତି 4-5 ଦିନ ହେଲାଣି ଝାଡ଼ା ଯାଇଥିଲା, ସିଆଡ଼େ ଗୋଟେ ବାଇକ୍ ଧୀରେ ପଳେଇ, ବାଇକ୍ ଧୀରେ ବସି ପଳେଇଗଲା। ସେ ଗୋକର୍ଣ୍ଣ ଆଡ଼କୁ ପଳେଇଗଲା। ଗଲା ପରେ ସେ ସାନ ଥିଲା, ଯେତେବେଳେ ଗଲା ବାଇକ୍ରେ ବସିକି ଗଲା, ସେ ସାନ ଦେଖିଲା, କହିଲା, "ନନା, କୁଆଡ଼େ ଯାଉଛୁ?" ନା, "ମୁଁ ଯାଉଛି, ମୁଁ ଉପରଓଳିକି ଆସିବି।" ଆଉ ତ ଉପରଓଳିକି ଆଉ ସନ୍ଧ୍ୟା ହେଲା ପରେ ତ ଫେରିଲାନି। ଆଉ 4-5 ଦିନ ହେଲାଣି।
ଥାନାରେ ଅଭିଯୋଗ କରିଛନ୍ତି?
ଥାନା ଅଭିଯୋଗ ହେଇଛି।
କ'ଣ କହିଲେ ଥାନା?
ସେ ମ୍ୟାଡ଼ାମ୍ ଇନକ୍ୱାରି ଆସିଥିଲେ, କହିଲେ ଆମେ ତ ଖୋଜା ଖୋଜି କରୁଛୁ। ଆଉ କାଲି ଆସିଥିଲେ, ଗଲେ, କହିଲେ କେଉଁ ଜାଗାରେ ବାଇକ୍ରେ ବସିକି ଗଲା। ସେ ବାଇକ୍ରେ ବସି ଦେଖିକି ଆଇଲି ସେଠୁ। ଏଇ ଆଉ ଆମେ କାହିଁ ମୋ ସୁରକ୍ଷିତ ଭାବରେ ମୋ ନାତି ଫେରି ଆସିବା ପାଇଁ। ଆଉ ବନ୍ଧୁବାନ୍ଧବ କେଉଁଠି ନାହାନ୍ତି, ବନ୍ଧୁବାନ୍ଧବ ସାଙ୍ଗସାଥି କେଉଁଠି।
କୋଉଟା? ଆଗରୁ କାହା ସାଙ୍ଗେ ଶତ୍ରୁତା ଥିଲା କି?
ନାଇଁ।
ନା, ମୋ ନାଁ କମଳଲୋଚନ ମଲ୍ଲ, ଘର ଅଲିଅରା।
କ'ଣ ହେଇଛି ଆପଣଙ୍କ ଗାଁରେ?
ଆମ ଗାଁରେ ସେ ସୁରେନ୍ଦ୍ର ଖଟୁଆ ଯେଉଁ, ସେ ହାଣ୍ଡିକ୍ରାଫ୍ଟ ଲୋକଟି, ତାର ପିଲା ଦୁଇ ପୁଅ। ଦଶମ ପରୀକ୍ଷା ବଡ଼ ପୁଅ ଦେଇଥିଲା, ସାନ ପୁଅ ସପ୍ତମରେ ପଢ଼ୁଛି। ଦୁଇ ଜଣ ସାଙ୍ଗ ହେଇକି 2ଟା ବେଳେ ଗଲେ ନଈ ସେପରକୁ। ଯାଇ ଗୋଟିଏ ଅଜଣା ବ୍ୟକ୍ତି ସାଙ୍ଗରେ ତା ବଡ଼ ପୁଅଟି ମୋଟର ସାଇକେଲରେ ବସିକି ପଳେଇଲା। ସାନ ପୁଅଟି ଡାକୁଛି, କିନ୍ତୁ ସେ ଜାଣିନି କାହା ସାଙ୍ଗରେ ଗଲା, କ'ଣ କଲା। ସେ ପୁଅ କୁଆଡ଼େ କହିଲା 4ଟା ବେଳେ ଫେରିବ ବୋଲି ସେଦିନ ଆସିଲାନି। ତା ପରଦିନ ଏମାନେ ଏଫଆଇଆର ଦେଲେ ଭଦ୍ରେଶ୍ୱର ଥାନାରେ। ଥାନାବାଲା ଆସିକି ବୁଲିକି ଗଲେ, ଆଉ ସିଏ ବି ବହୁତ ପଚରା ଉଚରା କଲେ। ସେ ତା ପରଦିନ ରାତି 10ଟା 11ଟାରେ ଆସିକି ବି ମୁଁ ପହଞ୍ଚିଥିଲି। ବାପି ବାବୁ ଆସିଥିଲେ, କହିଲେ ହଁ ଆମେ ଖୋଜୁଛୁ ଆଉ ଦେଖୁଛୁ କୁଆଡ଼େ କ'ଣ ଯାଇଛି। ତାପରେ ତାର ଆଗରୁ ଫୋନ୍ କାହା ସାଙ୍ଗରେ କଥାବାର୍ତ୍ତା କରୁଥିଲା, ସାଙ୍ଗସାଥି ଭେଟ କରୁଛୁ। ମୁଁ କହିଲି ତାଙ୍କର ହାଣ୍ଡିକ୍ରାଫ୍ଟ, ମା ବି ସେମିତି ଯାଇ ଟେଲର କାମ କରି।
ପିଲା ଗୁଡ଼ା ପୋଷୁଥିଲା, ଏଇନା ଭାରି ହଇରାଣ, ଜମିବାଡ଼ି ବି ନାହିଁ। ଆଉ ଟିକେ ସହଯୋଗ କରି କେମିତି ତା ପିଲା ଟିକେ ଫେରେଇ ଦେବା ପାଇଁ ଚେଷ୍ଟା କରୁ।
ପାରିବାରିକ କଳହ କି ପିଲାର?
ନାଇଁ, ପିଲା ସେମିତି କାହା ସାଙ୍ଗରେ ଆମେ ଜାଣିନୁ, କାହା ସାଙ୍ଗରେ ନାହିଁ ସେମିତି।
ଏବେ କଣ ଚାହୁଁଛନ୍ତି ଗ୍ରାମବାସୀ?
ଆମେ ଗ୍ରାମବାସୀ ହିସାବରେ ଚାହୁଁଛୁ, ସେ ଯେତେବେଳେ ପିଲାଟାକୁ କେମିତି ସାରେ ପୋଲିସ ବାଲା ଆଣିକି ଖୋଜିକି ମା ବାପାଙ୍କ ପାଖରେ ପହଞ୍ଚାନ୍ତୁ।
ଖୋଜିକିରି
ଆଉ ସେମାନେ ବହୁତ ଅସୁବିଧାରେ ଅଛନ୍ତି।
ସୂଚନା ଅନୁଯାୟୀ, ଜଣେ ଅଜଣା ବ୍ୟକ୍ତି ଗାଁ ଦାଣ୍ଡରେ ଛାତ୍ର ଜଣକୁ ଉଠାଇ ନେଇ ଚାଲି ଯାଇଛନ୍ତି। ତେବେ ଏହାକୁ ନେଇ ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ପାଉନି ଟେର୍। ସମୟ ଯେତିକି ବଢୁଛି, ଭୟ ସେତିକି ବୃଦ୍ଧି ପାଉଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅଲିହରା ଗ୍ରାମରେ। ଛାତ୍ର ଜଣକ ହେଲେ ଅଲିହରା ଗ୍ରାମର ସୁରେନ୍ଦ୍ର କୁମାର ଖଟୁଆଙ୍କ ବଡ଼ ପୁଅ ବିଶ୍ୱଜିତ ଖଟୁଆ, ବୟସ 16 ବର୍ଷ। ଅଜଣା ବ୍ୟକ୍ତିଙ୍କ ସହ ବାଇକ୍ରେ କେଉଁଆଡ଼େ ପଳାଇ ଯାଇଛି, ତାହାର ଏପର୍ଯ୍ୟନ୍ତ ଖୋଜ ଖବର ମିଳୁନାହିଁ। ବହୁ ଖୋଜାଖୋଜି ପରେ ବିଶ୍ୱଜିତଙ୍କ ମା ସୁଚିତ୍ରା ଖଟୁଆ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଭଦ୍ରେଶ୍ୱର ପୋଲିସ ବିଶ୍ୱଜିତ ଖଟୁଆଙ୍କୁ ଖୋଜାଖୋଜି ଜାରି ରଖିଛି। ଖୁବ୍ ଶୀଘ୍ର ପତ୍ତା ମିଳିବ ବୋଲି ସୂଚନା ଦେଇଛନ୍ତି ଭଦ୍ରେଶ୍ୱର ଥାନା ଅଧିକାରୀ। ଏପଟେ ପୁଅର ଫେରିବା ବାଟକୁ ପରିବାର ଲୋକେ ଚାହିଁ ବସିଛନ୍ତି। ଏହି ଘଟଣାକୁ ନେଇ ସାରା ଗାଁରେ କୋକୁଆ ଭୟ ଖେଳିଯାଇଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ସେହି ଅଜଣା ବ୍ୟକ୍ତି ଜଣକ? କାହିଁକି ଉଠାଇ ନେଲେ ଛାତ୍ରଙ୍କୁ? ତେବେ ପୋଲିସ ବି ଏହି ଘଟଣାକୁ ଗୁରୁତର ସହ ନେଇ ଛାନଭିନ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।